ମାସ ହେଉଛି ଧର୍ମର ମାସ। ଏହି ମାସ ପ୍ରଭୁ ଶିବଙ୍କର ଅତି ପ୍ରିୟର ମାସ ବୋଲି କୁହାଯାଏ। ଶ୍ରାବଣ ମାସରେ ଭଗବାନ ଶିବଙ୍କୁ ପୂଜା କରିବାର ମହତ୍ଵ ଋଗ୍ବେଦରେ ଉଲ୍ଲେଖ କରାଯାଇଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କୁ ବିଧିବିଧାନ ସହକାରେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ ଯେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପ କରିଥିଲେ। ଏହା ମଧ୍ୟ ବିଶ୍ୱାସ ରହିଛି ଯେ ଏହି ମାସରେ ମାତା ପାର୍ବତୀ ଏବଂ ଭଗବାନ ଶିବ ଭୂଲୋକରେ ଭ୍ରମଣ କରିଥାନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି। ସେଥିପାଇଁ ଏହି ପବିତ୍ର ଶ୍ରାବଣ ମାସରେ କାଉଡ଼ି ଯାତ୍ରାର ପରମ୍ପରା ରହିଆସିଛି। ଏହି ବର୍ଷର ଶ୍ରାବଣ ମାସ ଜୁଲାଇ 4ରୁ ଆରମ୍ଭ ହେଉଛି। ମାତ୍ର ସବୁ ବର୍ଷ ଅପେକ୍ଷା ଚଳିତ ବର୍ଷର ଶ୍ରାବଣ ମାସ ଟିକେ ସ୍ୱତନ୍ତ୍ର। 19 ବର୍ଷ ପରେ ଏହି ଯୋଡ଼ା ଶ୍ରାବଣ ପଡ଼ିଅଛି। ତେବେ ଆପଣ କଣ ଜାଣିଛନ୍ତି ଏହି ଯୋଡ଼ା ଶ୍ରାବଣ କଣ? କାହିଁକି ଏହି ଯୋଡ଼ା ଶ୍ରାବଣ ପଡ଼ିଥାଏ? ଯୋଡ଼ା ଶ୍ରାବଣ ପଡ଼ିଲେ ଏହା ଶୁଭ ନା ଅଶୁଭ? ଆସନ୍ତୁ ଜାଣିବା। ଯୋଡ଼ା ଶ୍ରାବଣରେ ଗୋଟିଏ ମଳ ଆଉ ଗୋଟିଏ ଶୁଦ୍ଧ ଶ୍ରାବଣ ହୋଇଥାଏ, ଯାହାକି ଜୁଲାଇ 4 ମଙ୍ଗଳବାର ଠାରୁ ଶ୍ରାବଣ ମାସ ପଡୁଅଛି। କାଉଡ଼ିଆମାନେ ଶିବଲିଙ୍ଗରେ ଜଳ ଲାଗି କରିବା ପାଇଁ ଏହା ପରଠୁ ଆସିବେ। ଏହି ବର୍ଷର ଶ୍ରାବଣ ମାସଟି ଅତ୍ୟନ୍ତ ଶୁଭ ହେବ। ଚଳିତ ବର୍ଷ ଏହି ମାସ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31ରେ ଶେଷ ହେବ। ପୁରା 59 ଦିନ ପର୍ଯ୍ୟନ୍ତ ରହିବ। ଏହି ଯୋଡ଼ା ମାସର ପ୍ରଥମ କୃଷ୍ଣ ପକ୍ଷ ଏବଂ ଶେଷ ଶୁକ୍ଳ ପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ ଏବଂ ମଝିରେ ପ୍ରଥମ ଶୁକ୍ଳ ପକ୍ଷ ଏବଂ ଦ୍ୱିତୀୟ କୃଷ୍ଣ ପକ୍ଷ ହେଉଛି ମଳ ଶ୍ରାବଣ ମାସ। ଓଡ଼ିଶାରେ ପ୍ରଚଳିତ ମାସ ଗଣନାରେ ମଳ ମାସଟି ଶୁଦ୍ଧ ମାସର ଦୁଇ ପକ୍ଷ ମଧ୍ୟରେ ରହିଥାଏ। ଏହି ଯୋଡ଼ା ଶ୍ରାବଣ ନିଶ୍ଚିନ୍ତ ଶୁଭମୟ ଏବଂ ପବିତ୍ରମୟ। କିନ୍ତୁ ଆପଣ 4 ତାରିଖ ଠାରୁ ବୋଲବମ୍ ଆରମ୍ଭ ବା ଶ୍ରାବଣ ମାସ ଆରମ୍ଭ ବୋଲି ବିଚାର କରାଯାଏ। ଏହି ମାସର 15 ଦିନ ଆଉ ଆର ମାସର ଶେଷ ଆଡ଼କୁ ଯେଉଁ 15 ଦିନ ରହିଲା, ଆପଣ ସେହି 15 ଦିନ ଆପଣ ଜଳାଭିଷେକ କରିପାରିବେ। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ କହିଦେବାକୁ ଚାହିଁବୁ, ଏହି ମାସର କୃଷ୍ଣ ପକ୍ଷର 15 ଦିନ ଏବଂ ଆସନ୍ତା ମାସର ଶୁକ୍ଳ ପକ୍ଷର 15 ଦିନ ଆପଣମାନେ ଶିବଙ୍କୁ ଜଳାଭିଷେକ କରିପାରିବେ, ବୋଲବମ୍ ଯାତ୍ରା କରିପାରିବେ। ଏହି ଯୋଡ଼ା ଶ୍ରାବଣରେ 8ଟି ସୋମବାର ପଡୁଅଛି। ଏହି ସୋମବାରରେ ଯଦି ଆପଣ ଦେବଦେବ ମହାଦେବଙ୍କୁ ଅରଖ ଫୁଲ ଅର୍ପଣ କରୁଛନ୍ତି, ତେବେ ଆପଣ ଭଗବାନ ଶିବଙ୍କର ଅହେତୁକ କୃପା ପ୍ରାପ୍ତି କରିପାରିବେ। ଶିବ ପୁରାଣ ଅନୁସାରେ ଶ୍ରାବଣ ମାସଟିକୁ ବିଶେଷ ଶୁଭ ବୋଲି ମାନାଯାଏ, କାରଣ ଏହି ମାସରେ ଭକ୍ତମାନେ କାଉଡ଼ି ରୂପ ଧରି ମହାଦେବଙ୍କ ଠାରେ ପାଣି ଅର୍ପଣ କରିବା ପାଇଁ ଯାଇଥାନ୍ତି। ବନ୍ଧୁଗଣ, ଏମିତିରେ ଆପଣ ଜାଣିଛନ୍ତି କି ଶ୍ରାବଣ ମାସରେ କେଉଁ ଭୁଲ କରିବେ ନାହିଁ, ଯାହାଫଳରେ ଶିବ କ୍ରୋଧିତ ହେବେ ନାହିଁ? ଆଉ ଶ୍ରାବଣ ମାସରେ ଏହି ଫଳ କେବେ ବି ଖାଇବେ ନାହିଁ, ନଚେତ ଭଗବାନ ଶିବ ଆପଣଙ୍କର ଉପରେ ରାଗି ଯାଇଥାନ୍ତି ଆଉ ଆପଣଙ୍କର ବ୍ରତ ମଧ୍ୟ ଭାଙ୍ଗି ଯାଇଥାଏ। ତ ଆସନ୍ତୁ ଏମିତି କିଛି ସାବଧାନତା ବିଷୟରେ ଜାଣିନେବା, ଯାହାକୁ ଭୁଲରେ ବି କରିବା କଥା ନୁହେଁ। କିନ୍ତୁ ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ଏହି ଶ୍ରାବଣ ମାସଟି ଭକ୍ତିର ମାସ ହୋଇଥାଏ। ତେଣୁ ଏହି ମାସ ପାଇଁ ଶାସ୍ତ୍ରରେ କିଛି କାର୍ଯ୍ୟମାନ ବର୍ଜିତ କରାଯାଇଛି, ଯାହାକୁ କି ଆମକୁ କରିବା ଉଚିତ ନୁହେଁ। ଯେଉଁମାନେ ଏହାକୁ ପାଳନ କରିନଥାନ୍ତି, ସେମାନେ ଶିବଙ୍କର କୃପା ପାଇବାରୁ ବଞ୍ଚିତ ହୋଇଥାନ୍ତି ଏବଂ ଦୁଃଖ ଦୁର୍ଦ୍ଦଶା ବଢ଼ିଥାଏ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହି ଶ୍ରାବଣ ମାସରେ କଣ ସବୁ ନିଷେଧ ହୋଇଥାଏ। ନମ୍ବର 1, ଆମିଷ ଭୋଜନ। ଏହା ସାଧାରଣତଃ ସମସ୍ତେ ଜାଣିଥିବେ ଯେ ପବିତ୍ର ଶ୍ରାବଣ ମାସରେ ଆମିଷ ଭୋଜନ କଲେ ମହାଦେବ କୋପ ହୋଇଥାନ୍ତି, ଜୀବନରେ ବହୁତ ଅନିଷ୍ଟ ଘଟିଥାଏ। ଏଣୁ ଶ୍ରାବଣ ମାସରେ ଆମିଷ ନିଷେଧ ହୋଇଥାଏ। ନମ୍ବର 2, ପିଆଜ ରସୁଣ। ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ରାହୁର ଗଳାକୁ ଶ୍ରୀ ବିଷ୍ଣୁ ଚକ୍ର ଦ୍ୱାରା ଦୁଇ ଖଣ୍ଡ କରିଥିଲେ। ମସ୍ତକଟି ରାହୁ ଏବଂ ଶରୀରଟି କେତୁ ଅଟେ। କିନ୍ତୁ ସେହି ସମୟରେ ରାହୁର ଗଳାରୁ କିଛି ରକ୍ତବୁନ୍ଦା ମାଟିରେ ପଡ଼ି ପିଆଜ ଏବଂ ରସୁଣର ଉତ୍ପତ୍ତି ହୋଇଥିଲା। ଏଣୁ ଏହି ପିଆଜ ରସୁଣକୁ ଆମିଷ ରୂପେ ଗଣନା କରାଯାଏ। ଏଣୁ ଶ୍ରାବଣ ମାସରେ ଏହି ପିଆଜ ରସୁଣକୁ ଖାଇବା ନିଷେଧ ହୋଇଥାଏ। ନମ୍ବର 3, କ୍ଷିଅର ହେବା। ବନ୍ଧୁଗଣ, ଏହି ଶ୍ରାବଣ ମାସରେ କ୍ଷିଅର ହେବା, ଯେପରିକି ଚୁଟି, ଦାଢ଼ି, ନଖ ଇତ୍ୟାଦି କାଟିବା ମହାପାପ ହୋଇଥାଏ। ଏହି ଶ୍ରାବଣ ମାସରେ କ୍ଷିଅର ହେବା ଦ୍ୱାରା ଶିବଙ୍କର କୋପ ଦୃଷ୍ଟି ପଡ଼ିଥାଏ, ଯାହାଫଳରେ କି ଅନେକ ପ୍ରକାରର ଅନିଷ୍ଟ ହୋଇଥାଏ।
ନମ୍ବର 4, ତେଲ ଲଗାଇବା। ଶ୍ରାବଣ ମାସ ଅତି ପବିତ୍ର ମାସ ଏବଂ ଶିବଙ୍କର ମାସ ହୋଇଥିବାରୁ ଏହି ମାସର ଶରୀରରେ ତେଲ ଲଗାଇବା ନିଷେଧ ହୋଇଥାଏ। ଯେଉଁମାନେ ଏହାକୁ ଅମାନ୍ୟ କରିଥାନ୍ତି ଅବା ଶରୀରରେ ତେଲ ଲଗାଇଥାନ୍ତି, ସେମାନେ ଶିବଙ୍କ କୃପାରୁ ବଞ୍ଚିତ ହୋଇଥାନ୍ତି। ନମ୍ବର 5, ଦିନରେ ଶୋଇବା। ଏହି ଶ୍ରାବଣ ମାସଟି ଶିବଙ୍କର ମାସ ହୋଇଥିବାରୁ ଏହି ମାସର ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ଶିବଙ୍କର ପୂଜା କରିବା କିମ୍ବା ଅଭିଷେକ କରିବା ଉଚିତ। ଏହା କରିବା ଦ୍ୱାରା ଶିବଙ୍କର ଅପାର କୃପା ପ୍ରାପ୍ତି ହୋଇଥାଏ। ଯିଏ ସୂର୍ଯ୍ୟୋଦୟ ପରେ ବି ଶୋଇ ରୁହେ କିମ୍ବା ଦିନବେଳା ଶୋଇ ରୁହେ, ତାକୁ ଶିବ କୋପ ହୋଇଥାନ୍ତି, ଯାହାଫଳରେ କି ତାହାର ଅନେକ ପ୍ରକାରର କ୍ଷୟକ୍ଷତି ହୋଇଥାଏ। ଏଣୁ ଶ୍ରାବଣ ମାସରେ ବିଳମ୍ବ ପର୍ଯ୍ୟନ୍ତ ଶୋଇବା କିମ୍ବା ଦିନରେ ଶୋଇବା ନିଷେଧ ହୋଇଥାଏ। ନମ୍ବର 6, ବିବାହ କରିବା ଏବଂ ଶାରୀରିକ ସମ୍ପର୍କ ରଖିବା ନିଷେଧ ହୋଇଥାଏ। ଏହି ଶ୍ରାବଣ ମାସରେ ବିବାହ ଏବଂ ଶାରୀରିକ ସମ୍ପର୍କ ରଖିବା ମଣିଷ ପାଇଁ ନିଷେଧ ଅଟେ। ଏଣୁ ଏହି ମାସରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ବନ୍ଧ ରଖିବା ମହାପାପ ହୋଇଥାଏ, ଅନିଷ୍ଟ ଏବଂ ଦୁଃଖ କଷ୍ଟର କାରଣ ହୋଇଥାଏ। ନମ୍ବର 7, କ୍ଷୀର ପିଇବା। ଏହି ଶ୍ରାବଣ ମାସଟି ଶିବଙ୍କର ମାସ ହୋଇଥିବାରୁ ଶିବଙ୍କୁ କ୍ଷୀରରେ ଅଭିଷେକ କରାଯାଇଥାଏ। କ୍ଷୀରରେ ତିଆରି ଛେନା, ଦହି ଇତ୍ୟାଦି ଖାଇପାରିବେ, କିନ୍ତୁ